ସ୍ୱାଗତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠ ଜମିକୁ ଅବୈଧ ଭାବେ ଜଗନ୍ନାଥ ମନ୍ଦିର ନାମରେ ରେକର୍ଡ କରାଯାଇଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏଣୁ ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ଜମିକୁ ତୁରନ୍ତ ମଠକୁ ହସ୍ତାନ୍ତର କରୁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଗତ ମେ 8 ତାରିଖରେ ମଠର ପ୍ରାୟ 5 ଏକର ଥିବା ସମସ୍ତ ଜମି ଜଗନ୍ନାଥ ମନ୍ଦିର ନାମରେ ରେକର୍ଡଭୁକ୍ତ ହୋଇଥିଲା। ତହସିଲଦାରଙ୍କ କୋର୍ଟ ଏହି ଜମିକୁ ଶ୍ରୀମନ୍ଦିର ପ୍ରଶାସନର ବୋଲି ରାୟ ଦେବା ସହ ମଠର ସବୁ ଜମିକୁ ଶ୍ରୀମନ୍ଦିର ନାମରେ କହିଥିଲେ। ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାର ଶୁଣାଣି କରୁଥିବା ତହସିଲଦାରଙ୍କ କୋର୍ଟ ଏପରି ରାୟ ପରେ ଜିଲ୍ଲାପାଳ ଗତକାଲି ଶ୍ରୀମନ୍ଦିର ପ୍ରଶାସନକୁ ଏକ ପତ୍ର ଲେଖିଥିଲେ। ପତ୍ରରେ ଶଙ୍କରାଚାର୍ଯ୍ୟ ମଠ ହରାଇଥିବା ସମସ୍ତ ଜମି ପୁଣି ମଠକୁ ଫେରାଇ ଦେବାକୁ ଅନୁରୋଧ କରାଯାଇଛି।
श्री मंदिर परिचालना समिति का यह दायित्व है कि शंकराचार्य का मठ भगवत पाद शंकराचार्य के द्वारा जो मठाम्नाय सेतु मठाम्नाय महानुशासनम है उसके अनुसार चले, शासन तंत्र से बिल्कुल नियंत्रित न हो।
ଗତ।